ଓଁ ଗଂ ଗଣପତେ ନମଃ। ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରಂ ପଶ୍ୟନ୍ତଂ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତ ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାଂ ସୁତଂ ଗଣପତି ସିଦ୍ଧିପ୍ରଦ କାମଦମ୍। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ବରଦା ଚତୁର୍ଥୀ ନାମରେ ଖ୍ୟାତ। ଶ୍ରୀ ଗଣେଶ ବରଦା ଗଣେଶ ସ୍ୱରୂପରେ ପୂଜିତ ହୁଅନ୍ତି। ଅଗ୍ରପୂଜ୍ୟ, ସିଦ୍ଧିଦାତା, ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ଏହି ପୂଜା ଅତ୍ୟନ୍ତ ସହଜ ଓ ସରଳ। କୌଣସି ପିଷ୍ଟକମ, ଫଳ, ପୁଷ୍ପର ଆବଶ୍ୟକ ହୋଇନଥାଏ। କେବଳ ଦୁର୍ବା ଏବଂ ବରକୋଳି ପତ୍ରରେ ବରଦା ଗଣେଶ ପୂଜିତ ହୁଅନ୍ତି। ଶ୍ରୀ ଗଣେଶଙ୍କର ମୂର୍ତ୍ତି ହେଉ ଅଥବା ଗୁବାକ ହେଉ, ଆବାହନ ପୂର୍ବକ ସ୍ୱାଗତ କରିବା। ଆବାହମ ଅତ୍ର ଦେବ ହେରମ୍ବ ଗଣନାୟକ ଏକଦନ୍ତଂ ମହାକାୟଂ ତପ୍ତ କାଞ୍ଚନ ସନ୍ନିଭମ୍। ଆବାହନ ପରେ ଆମେ ପ୍ରଭୁଙ୍କୁ ଆସନ ପ୍ରଦାନ କରିବା। ଓಂ ଆସନଂ ଗୃହୀତଂ ଦେବ ଭକ୍ତିଂ ମେ ଅଚଳା କୁରୁ ଈପ୍ସିତଂ ବର ମେ ଦେହି ଲମ୍ବୋଦର ନମସ୍ତୁତେ। ଓಂ ଲମ୍ବୋଦରାୟ ଆସନଂ ନମ। ପ୍ରଭୁଙ୍କୁ ଆସନ ପ୍ରଦାନ କଲା ପରେ ଆମେ ପାଦ୍ୟ, ଅର୍ଘ୍ୟ, ଆଚମନ, ପଞ୍ଚାମୃତ ସ୍ନାନ, ଗନ୍ଧୋଦକ ସ୍ନାନ, ଶୁଦ୍ଧୋଦକ ସ୍ନାନ କରାଇବା। ତତ୍ପରେ ଆମେ ପ୍ରଭୁଙ୍କୁ ବସନ ପ୍ରଦାନ କରିବା, ଯଜ୍ଞୋପବୀତ ପ୍ରଦାନ କରିବା, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରିବା। ନୈବେଦ୍ୟରେ ବେସନର 108 ଲଡୁ ହଉ କିମ୍ବା 21 ଗୋଟି ଲଡୁ ହଉ ପୂଜା କରିବା। ତତ୍ପରେ ଗଣେଶଙ୍କର 10 ନାମରେ 20ଟି ଦୁର୍ବା ଏବଂ ପୁନଶ୍ଚ ଆଉ ଗୋଟିଏ ଦୁର୍ବା ସମର୍ପଣ କରିବା। ଓଁ ଗଣାଧିପ୍ୟ ତୁଭ୍ୟଂ ନମଃ। ଓଁ ଉମାପୁତ୍ର ତୁଭ୍ୟଂ ନମଃ। ଓଁ ଅଘନାଶନ ତୁଭ୍ୟଂ ନମଃ। ଓଁ ବିନାୟକ ତୁଭ୍ୟଂ ନମଃ। ଓଁ ଈଶପୁତ୍ର ତୁଭ୍ୟଂ ନମଃ। ଓଁ ସିଦ୍ଧିପଦ ତୁଭ୍ୟଂ ନମଃ। ଓଁ ଏକଦନ୍ତଂ ତୁଭ୍ୟଂ ନମଃ। ଓଁ ଉଦ୍ଭବକ୍ତ୍ରଂ ତୁଭ୍ୟଂ ନମଃ। ମୂଷିକ ବାହନ ତୁଭ୍ୟଂ ନମଃ। କୁମାର ଗୁରବେ ତୁଭ୍ୟଂ ନମଃ। ପରେ ଏ ସମସ୍ତ ନାମ ଜପ କରି ଆଉ ଗୋଟିଏ ଦୁର୍ବା ଶ୍ରୀ ଗଣେଶଙ୍କୁ ପ୍ରଦାନ କରିବା। ଶ୍ରୀ ଗଣେଶ ପ୍ରସନ୍ନ ହେଲେ ମା ମହାଲକ୍ଷ୍ମୀ ମଧ୍ୟ ବରପ୍ରଦାୟିନୀ ହୋଇଥାନ୍ତି। ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର 11 ଥର ପାଠ କରିବା। ଓଁ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତତ୍ପରେ ଆମେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିବା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନ ଗଣେଶ୍ୱର ଯତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ।